ପ୍ରଶ୍ନ ଉଠୁନାହିଁ। ଦଳ ସହିତ ଅଛି, ଦଳ ସହିତ ରହିବି।
ଆଲୋଚନା କରୁଥିଲେ ଯେମିତି ଭାବେ ଯେ ଟିକେଟ୍
ଆକାଶ ଦାସ ନାୟକ ନିର୍ବାଚନ ଲଢୁଛନ୍ତି। ବିଗତ ଦିନରେ 2014 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ମୋତେ ମୋର ଜନ୍ମମାଟି କୋରେଇର ସେବା କରିବାର ସୁଯୋଗ ମିଳିଥିଲା ଏବଂ ଅନେକ ଉନ୍ନତିମୂଳକ କାର୍ଯ୍ୟ ହେଇଛି। ପାଖାପାଖି 700 କୋଟି ଟଙ୍କାର ଉର୍ଦ୍ଧ୍ୱ କାର୍ଯ୍ୟ ଆମେ କରିଛୁ। ପୁଣି ଆଉ ଥରେ କୋରେଇବାସୀଙ୍କର ଆଶୀର୍ବାଦରୁ ପୁଣି ଆଉ ଥରେ ମୁଁ ଇଚ୍ଛା ପ୍ରକାଶ କରୁଛି ଯେ କୋରେଇ ନିର୍ବାଚନ ମଣ୍ଡଳୀରୁ ଲଢ଼ିବି ବୋଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତିଙ୍କର ନିଷ୍ପତ୍ତିକୁ ଅପେକ୍ଷା କରୁଛି।
ଦେଖିବା ଯେ ବର୍ତ୍ତମାନ ସୁଦ୍ଧା କୋରେଇ ନିର୍ବାଚନ ମଣ୍ଡଳୀ ଟିକଟ ଘୋଷଣା ହେଇନି, ସେ ନେଇ କିଛି କନଫ୍ଲିକ୍ଟ ହେଉଛି, ଆପଣ କିଏ
ନାଇଁ, କିଛି ନାହିଁ, କିଛି ନାହିଁ, କନଫ୍ଲିକ୍ଟ କିଛି ନାହିଁ। ମୁଁ ଅପେକ୍ଷା କରିଛି, ଜନସାଧାରଣ ମଧ୍ୟ ଅପେକ୍ଷା କରିଛନ୍ତି। ଯେବେ ମଧ୍ୟ ଟିକେଟ୍ ପାଇବି, ନିଶ୍ଚିତ ଭାବରେ କୋରେଇ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ବିଜୟ ବନା ଉଠିବ।